ଇତି, ମୁଁ ତମ ବିନା ବଞ୍ଚି ପାରିବି। ପ୍ଲିଜ ଫେରି ଆସ ନା, ପ୍ଲିଜ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ଇତି, ହେଲେ ପ୍ଲିଜ ମତେ ଏତେ ବଡ଼ ଶାସ୍ତି ଦିଅ ନା ଇତି। ପ୍ଲିଜ ଫେରି ଆସ।
ବାକି ଥାଉ ଥାଉ ସ୍ୱପ୍ନ ଯଦି ରାତି ପାହିଗଲା, ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା। ଓ ବିଶ୍ୱାସର ବାଲି ଘର ଯଦି
ଇତି, ପ୍ଲିଜ ପ୍ଲିଜ, ମତେ କ୍ଷମା କରିଦିଅ। ଦେଖ ଦେଖ ଦେଖ, ମୁଁ କାନ ଧରି ତମକୁ କ୍ଷମା ମାଗୁଛି। ପ୍ଲିଜ ଫେରି ଆସ।
ଝାଞ୍ଜି ବହିଲା।
ପ୍ଲିଜ ଏମିତି ରୁଷିକି ଚାଲିଯାଅ ନା। ଦେଖ, ମୁଁ କାନ ଫେରି ଆସ। ତମେ ଥରୁଟେ ଖାଲି କହିଦେଇଥାନ୍ତ, ହେଲେ ତମେ ଏସବୁ ମୋର ପାଇଁ କରୁଥିଲ। ଏତେ ବଡ଼ ବଳିଦାନ ଦେଇଥିଲ ତମେ ମୋ ପାଇଁ। ମୋ ରାଗ ସହି ଚାଲିଲ, ମୋ ପରିବାର ରାଗ ସହି ଚାଲିଲ, ଯେ ଯାହା କହିଲା ସବୁ ଶୁଣି ଚାଲିଲ, ସବୁ ସହି ଚାଲିଲ। ଥରୁଟେ ବି ସେ କାରଣ କହିଲେ? କାରଣ ତମର ମୋ ପାଇଁ ଚିନ୍ତା ଥିଲା। ହେଲେ ମୁଁ ତମ ସହିତ ସବୁବେଳେ ସବୁବେଳେ ଝଗଡ଼ା, ସବୁବେଳେ ଝଗଡ଼ା କଲି। କେତେ କେତେ ଖରାପ ମୁଁ ଇତି, କେତେ ଖରାପ। ପ୍ଲିଜ ପ୍ଲିଜ, ମୋ ଉପରେ ରାଗ, ମତେ ଗାଳି ଦିଅ, ମତେ ମାର ମାର ମତେ, ହେଲେ ପ୍ଲିଜ ପ୍ଲିଜ ଏତେ ଫେରି ଆସ।
କେଜାଣି ମୋ ପ୍ରେମକୁ କବର ଦେଲା କିଏ, କୋହର ବାରୁଦ ଏ ଛାତିକୁ ଜାଳି ଦିଏ। ମିଳନର ଏ ଋତୁ ବିଦାୟ ନେଇଯାଏ, ଭିଡ଼ରେ ଥାଇ ଏକା କାରଣ ଖୋଜି ହୁଏ। ଚନ୍ଦ୍ରମାକୁ ମୋର ଗ୍ରହଣ ଲାଗିଲା, ବିନା ଶବଦରେ ହୃଦୟ ଭାଙ୍ଗିଲା।
ଛାଡ଼ ମତେ। ମାମା, ଛାଡ଼, ଛାଡ଼ ମତେ। ମାଉସୀ, ନାଇଁ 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 ପବିତ୍ର, ନାଇଁ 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 ପବିତ୍ର, ନାଇଁ। ଖବରଦାର ମାଉସୀ, ଯଦି ତମେ ମୋ ମାମାଙ୍କ ଦେହରେ ହାତ ଲଗେଇଥାଅ। ଇନ୍ସପେକ୍ଟର, ଇନ୍ସପେକ୍ଟର, ଇଏ ଏମିତି ମତେ ମାରିପାରିବନି। ଏସବୁ ଆଇନ ବିରୁଦ୍ଧ। ଆପଣ ୟାକୁ ଅଟକାନ୍ତୁ, ଆପଣମାନେ ୟାକୁ ଅଟକାନ୍ତୁ।
ସରି କାମ୍ୟା ମ୍ୟାଡ଼ାମ, ଆମ ଛଡ଼ା ଏଠି କେହି ନାହାନ୍ତି। ଏଠି କୌଣସି ସିସିଟିଭି କ୍ୟାମେରା ବି ନାହିଁ।
ମୋ ଇତିର ଜୀବନ ନେଇଛୁ ତୁ, ମୋ ଛୁଆକୁ ମାରି ଦେଇଛୁ। ମୁଁ ତୋତେ ଛାଡ଼ିବିନି ଆଜି। ମାଉସୀ, ମାଉସୀ, ପ୍ଲିଜ ମୋ ମାମାକୁ ଛାଡ଼ିଦିଅ ମାଉସୀ, ପ୍ଲିଜ। I please Mama, I please. ମାଉସୀ କୁହ ମାମାକୁ ଛାଡ଼ିଦେବେ। I please ମାମା, ଛାଡ଼। ମାଉସୀ, ମାଉସୀ, ପ୍ଲିଜ, ମାଉସୀ, ପ୍ଲିଜ ମାମାକୁ ଛାଡ଼ିଦିଅ। ଗୋଟେ ମାଠୁ ତୁ ତା ଝିଅକୁ ଛଡ଼େଇ ନେଇଛୁ, ଗୋଟେ ସ୍ୱାମୀଠୁ ତୁ ତା ସ୍ତ୍ରୀକୁ ଛଡ଼େଇ ନେଇଛୁ। ଆରେ ବଞ୍ଚିଥାଉ ମାରି ଦେଇଛୁ ତୁ। ଆରବ ବଞ୍ଚିଛନ୍ତି, ଆରବ ବଞ୍ଚିଛନ୍ତି ଆଉ ଇତି ମରିଯାଇଛି। ତାମାନେ ତ ଆରବ ମୋର ହେଲେ। ଏବେ ଆରବକୁ ମୋର ହବାରେ କେହି ବି ରୋକି ପାରିବେନି। ଆରବ ମତେ ଏବେ ନିଶ୍ଚୟ ମିଳିବେ। ଆଉ ଦାମିନୀ ଖୁଡ଼ି ବି ତ ସେୟା ହିଁ କହିଥିଲେ ନା, ସେ ଆରବକୁ ମତେ ଦେଇଦେବେ।
ଆରବ, ସମ୍ଭାଳ ନିଜକୁ। ଇତି ତୋତେ ବହୁତ ଭଲ ପାଉଥିଲେ। ତୋ ପାଇଁ ସେ ଏତେ ବଡ଼ ବଳିଦାନ ଦେଇଦେଲେ। ତତେ କଷ୍ଟରୁ ବାହାର କରିବା ପାଇଁ ସେ ଏତେ ସବୁ କଲେ। ଆଉ ଏବେ ଯଦି ତୁ କଷ୍ଟ ପାଇବୁ, ଭାବ ତାଙ୍କୁ କେତେ କଷ୍ଟ ହଉଥିବ ସେଠି।
ନାଇଁ, ମୁଁ ଏତିକି ବିନା ବଞ୍ଚିପାରିବିନି। ଭଲ, ମୁଁ ବି ମରିଗଲେ ମୋର ବଞ୍ଚିବା କିଛି ଦରକାର ନାହିଁ।
ପ୍ଲିଜ ଆରବ, ଏମିତି କହନି ତୁ। ଆରବ, ନେ, ମେଡିସିନ ଖାଇନେ।
ନାଇଁ, ମୋର କିଛି ବି ଦରକାର ନାହିଁ।
ଆରବ।
ବାସ୍ ଏତି ଦରକାର।
ତତେ ଇତିଙ୍କ ପାଇଁ ମେଡିସିନ ଖାଇବା ପାଇଁ ପଡ଼ିବ। ଡାଡ ତୋ ପାଇଁ ବହୁତ ଚିନ୍ତାରେ ଅଛନ୍ତି ଆରବ। ତତେ ହିଁ ତାକୁ ସମ୍ଭାଳିବା ପାଇଁ ପଡ଼ିବ। ଆରବ, ଯଦି ତୋ ଦେହ ହିଁ ଖରାପ ହେଇଯିବ, ସମସ୍ତେ ବହୁତ ହଇରାଣ ହେବେ। ଆରବ, ତ ମେଡିସିନ ଖାଇନେ, ତତେ ଇତିଙ୍କର ରାଣ। ଏବେ ତୁ ଟିକେ ବିଶ୍ରାମ ନେ। ପିଇସା, ତମେ ପ୍ଲିଜ ଟିକେ ଆରବର ଧ୍ୟାନ ରଖୁଥିବ। ମୁଁ ଟିକେ ହସ୍ପିଟାଲ ଯିବାର ଅଛି।
ହଁ ମାଧନ, ତୁ ଯା, ମୁଁ ଆରବ ବାବାର ଧ୍ୟାନ ରଖିଛି, ଯା।
ବାସ୍, ସେତିକି ଥାଉ, ରହିଯାଆନ୍ତୁ ପବିତ୍ରା ମ୍ୟାଡ଼ାମ। ପବିତ୍ରା ମ୍ୟାଡ଼ାମ, ତାକୁ ଛାଡ଼ନ୍ତୁ, ଛାଡ଼ନ୍ତୁ ପବିତ୍ରା ମ୍ୟାଡ଼ାମ। ଆଉ ମାରିଲେ ସେ ମରିଯିବେ।
ତୋର ଏଇ ପାଗଳାମି ତତେ ଆଣି ଏଠି ଛିଡ଼ା କରିଦେଇଛି। ଏବେ ତୋର ବାକି ଜୀବନ ଜେଲରେ କଟିବ।
ଜେଲ? ନା ନା ନା, ନାଇଁ ମାଉସୀ, ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ଜେଲ ଯିବିନି। ମତେ ପ୍ଲିଜ ତମେ ଜେଲ ପଠାଅନି ମାଉସୀ। ମୁଁ କିଛି ବି କରିନି, ମତେ ପ୍ଲିଜ ଛାଡ଼ିଦିଅ ମାଉସୀ, ପ୍ଲିଜ। ମାମା ଯାହା କହୁଥିଲେ ମୁଁ ସବୁ ସେଇଆ ହିଁ କରୁଥିଲି। ଇଏ ସବୁ ପ୍ଲାନ୍ ମାମାଙ୍କର ହିଁ ଥିଲା। ସିଏ ହିଁ ସବୁ ପ୍ଲାନ୍ ବନେଇଥିଲେ ଇତିକୁ ମାରିବା ପାଇଁ, ଆଉ ଇତି ସାଥିରେ ଆରବକୁ ବି। ମୁଁ କିଛି ବି କରିନି ମାଉସୀ।
ଲାଡଲି, ସବୁବେଳେ ଗୋଟେ କଥା ମନେ ରଖିବୁ, ପ୍ରଥମେ ନିଜ କଥା ଭାବିବୁ, ତାପରେ ଅନ୍ୟ ଯାହା କଥା। ଆଉ ମୁଁ ବି ଆଜି ସେଇଆ କରିଛି।
ମୁଁ ସତ କହୁଛି ମାଉସୀ, ଇଏ ସବୁ ମାମା ହିଁ କରୁଛନ୍ତି। ତମେ ତାଙ୍କୁ ଆରେଷ୍ଟ କର, ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ ପ୍ଲିଜ।
ଦେଖିଲୁ ତ କାମ୍ୟା, ଜେସାକୁ ତେସା। ତୁ ନିଜ ଲୋକଙ୍କ କଥା ଚିନ୍ତା କଲୁନି, ଏବେ ଦେଖ ତୋ ଝିଅ ତୋ ବିଷୟରେ ଚିନ୍ତା କଲା।
ଆରବକୁ ପାଇବା ପାଇଁ ଚାହୁଁଥିଲୁ ନା ତୁ?
ହଁ, ମତେ ଆରବ ଦରକାର, ଆରବ ଦରକାର ମତେ କେବଳ ଆରବ ଦରକାର, ଆରବ ଦରକାର ମତେ।
ମୁଁ ଜାଣିଛି ତୋର ଏ ପାଗଳାମିର ଜାଗା କୋଉଠି।
ଏମିତି ସବୁ କ'ଣ ହୋଇଗଲା? ଆପଣଙ୍କ ପରିବାର ଉପରେ ତ ଦୁଃଖର ପାହାଡ଼ ଖସି ପଡ଼ିଛି। ଗୋଟେ ପଟେ ଇତିଶ୍ରୀ ବୋହୂଙ୍କ ଉପରେ ଏତେ ବଡ଼ ଅଘଟଣ ଘଟିଗଲା, ଆଉ ତା ସାଙ୍ଗକୁ ରଞ୍ଜନ ବାବୁଙ୍କ ଏ ଅବସ୍ଥା।